ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ମାନବବାଦୀ ସଂଗଠନର ମୁଖ୍ୟ ମାନସ ଦାସ ଓ ତାଙ୍କ ପୁଅ ମନୋରଞ୍ଜନ ଦାସ ଗିରଫ ହେବା ପରେ ସାଧାରଣରେ ପୋଲିସ ବିରୋଧୀ କଟୁ ମନ୍ତବ୍ୟ ଏକ ପ୍ରକାର ୟୁଟର୍ନ ନେଉଛି। ଆମେ ଖୋର୍ଦ୍ଧାରେ ଚାଲିଥିବା ମାନସ ଦାସଙ୍କ କଙ୍ଗାରୁ କୋର୍ଟ ସମ୍ପର୍କିତ ଦୁଇଟି ଷ୍ଟୋରି ନିକଟ ଅତୀତରେ ପ୍ରକାଶ କରିଅଛୁ। ଦେଖନ୍ତୁ ମାନସ ଦାସ ଆରେଷ୍ଟ ହେବା ସମୟର ଭିଜୁଆଲ ଗୁଡ଼ିକୁ।
ଟିକେ ଚାଲ ଯାଅ, ଛାଡ଼, side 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 side. ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ମୋରି ମୋବାଇଲ।
ଆସନ୍ତୁ କହିବି ନେ। ବର୍ତ୍ତମାନ ଆପଣଙ୍କୁ, ଆପଣ ନାହିଁ କରୁଥିଲେ, ବର୍ତ୍ତମାନ ପୋଲିସ ଆପଣଙ୍କୁ ଆରେଷ୍ଟ କରୁଛି, କ'ଣ କହିବେ?
ଆପଣ ମାନେ ମିଛ ସତ କେସ୍କୁ ଦେଖେଇ, ଆପଣମାନେ ଯୋଉ ମିଛ ଆପଣମାନେ ମିଛ ସତକୁ ଦେଖେଇ ମିଛ ସତ କେସ୍କୁ ଦେଖେଇ
ହଁ, ଏପଟେ ଏପଟେ।
ଆପଣ ହତ୍ୟା, ଅପହରଣ ମାମଲା ଲାଗିଛି।
ଆପଣମାନେ ଦେଖାଉଛନ୍ତି, ସବୁ ଦେଖେଇ ଦେଖେଇ କରୁଛନ୍ତି।
ମାନସଙ୍କ ସମର୍ଥକମାନେ ଖୋର୍ଦ୍ଧା ଏସ୍ପି ଅଫିସ ସମ୍ମୁଖରେ ମାନବ ଶୃଙ୍ଖଳା କରି ମାନସଙ୍କ ଗିରଫକୁ ପ୍ରତିବାଦ କରିଛନ୍ତି। ତାଙ୍କର ସମର୍ଥକମାନେ ଆଦିବାସୀ ଶବର ସଂଘର ନେତା ବାଲେଶ୍ୱର ପରିଡ଼ାଙ୍କ ମଧ୍ୟ ଗିରଫ ଦାବି କରିଛନ୍ତି। ଆସନ୍ତୁ ଦେଖିବା ଏହାର ଭିଜୁଆଲ ଗୁଡ଼ିକୁ।
ଆଜି ଯେଉଁ ବେଲେଶ୍ୱର ପରିଡ଼ା ଗୁରୁଜୀଙ୍କ ନାଁରେ ମିଛ ତଥ୍ୟ କହି ଗୁରୁଜୀଙ୍କୁ ଆଇନ ସାହାଯ୍ୟରେ ତାକୁ ବାନ୍ଧିକିରି ଆଣିକିରି ଏ ଜେଲରେ ରଖିଛନ୍ତି, କିନ୍ତୁ ସେଇ ବେଲେଶ୍ୱର ପରିଡ଼ା ଗୋଟେ ସରକାରୀ ଚାକିରି ମଧ୍ୟ କରି ମଧ୍ୟ ଗୋଟେ ଶବର ସଂଗଠନ ଚଲେଇଛି। ଗରିବ ନିରୀହ ଲୋକମାନେ ଆଜି ଶୋଷଣ ହେଉଥିଲେ। ଆଜି ଗୁରୁଜୀ ମହାପୁରୁଷ ମାନ୍ୟବର ଥିବା ହେତୁ ଆମ ଗରିବ ଆଦିବାସୀ ଲୋକ ଆଜି ମାଗଣାରେ ତାଙ୍କଠୁ ମୁକୁଳିଛନ୍ତି ଜେଲରୁ। ସେ ଆଜି ଆମ ପାଇଁ ଭଗବାନ ସମାନ। ଯେଉଁ ଲୋକ ଆଜି ବେଲେଶ୍ୱର ପରିଡ଼ା ହେଉ କିମ୍ବା ତା ପଛରେ ଆଉ କିଛି ସଂଗଠନର ଲୋକ, ମୁଖ୍ୟ ଲୋକ ହୁଅନ୍ତୁ, ସେଇ ଲୋକ ଆଜି ଆଦିବାସୀ ଲୋକଙ୍କୁ ଘର ପୁରାଉନଥିଲେ କାହିଁକି? ଆଜି ତାଙ୍କର ଏତେ ଦରଦ କାହିଁକି? ସେମାନଙ୍କୁ ଛେପ ପକାଇବାକୁ ଇଚ୍ଛା ହେଉଛି।
ତମେ ଏବେ କ'ଣ ଦାବି କ'ଣ କରୁଛ?
ଆମର ଦାବି ଏତିକି ହେଉଛି ଯେ ବର୍ତ୍ତମାନ ବେଲେଶ୍ୱରକୁ ଆରେଷ୍ଟ କରାଯାଉ, ଆଣିକିରି ଆଇନ ଗଡ଼ରେ ରଖିକିରି ତାକୁ ତଦନ୍ତ କରାଯାଉ। ସେ କେତେ ସତ୍ୟାସତ କହୁଛି, ସେଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ।
ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି, ମେମୋରାଣ୍ଡମ୍ ସେମାନେ ତାଙ୍କର ନୀଳମାଧବ ଯେଉଁ ଶବର ସଂଘ ଅଛି, ତାଙ୍କର ଜଣେ କର୍ମକର୍ତ୍ତାଙ୍କ ବିରୁଦ୍ଧରେ ସେମାନେ ଅଭିଯୋଗ କରିଛନ୍ତି। ଆଉ ଆମେ ଯେଉଁ ତାଙ୍କର ଅଭିଯୋଗ ପତ୍ରକୁ ଗ୍ରହଣ କରୁଛୁ ଆଉ ତାକୁ ସେ ପିଟିସନଟାକୁ ଜଣେ ଇନକ୍ୱାରି କରିବ। ଯଦି କିଛି ସତ୍ୟାସତ୍ୟ ଥାଏ, ତାହେଲେ ସେଥିରେ ଯେଉଁ ଯାହା ବିରୁଦ୍ଧରେ ସେମାନେ ଆଲିଗେସନ୍ କରିଛନ୍ତି, ତା ଏଗେନଷ୍ଟରେ ଆକ୍ସନ୍ ନିଆଯିବ।